ଲକଡାଉନରେ ଷ୍ଟେସନ ଯାଉଛି କି କୁଲି? ଯାତ୍ରୀ ବିନା ଯନ୍ତ୍ରଣା ପାଉଛି କୁଲି ପରିବାର। ସଟଡାଉନରେ କେମିତି ଜଳୁଛି ଚୁଲି? ଭୂତାଣୁ ଭୟରେ ବଦଳି ଗଲାଣି ଭୋକର ଭୂଗୋଳ। ଏମିତି କିଛି ଅସମାହିତ ପ୍ରଶ୍ନକୁ ନେଇ ଆମେ ବାହାରିଥିଲୁ ରାଜଧାନୀରେ ରହୁଥିବା କିଛି କୁଲି ପରିବାରଙ୍କ ପାଖକୁ। ଲକଡାଉନରେ ସେମାନଙ୍କ ତେଲ ଲୁଣର ସଂସାର କେମିତି ଚାଲୁଛି, ତାହାର ବାସ୍ତବ ସ୍ଥିତି ଜାଣିବାକୁ ଯାଇ ଏକ ପରିବାର ପାଖରେ ଅଟକି ଯାଇଥିଲୁ। ଲକଡାଉନ ଆରମ୍ଭରୁ ଆମେ ଆପଣଙ୍କୁ ଅନେକ ଗରିବର କାହାଣୀ ଦେଖେଇଛୁ, କିନ୍ତୁ ଏଥର କାହାଣୀ ଟିକେ ଭିନ୍ନ। ଶୁଣନ୍ତୁ କୁଲି ଜଣକ କଣ କହୁଛନ୍ତି।
ଗୋଟେ ଦିନ 80 ଟଙ୍କା ହେଇଥିଲା, ଗୋଟେ ଦିନ 90 ଟଙ୍କା, ଗୋଟେ ଦିନ 20 ଟଙ୍କା, ଗୋଟେ ଦିନ 300 ଟଙ୍କା ହେଇଥିଲା। ହେଲେ ଏଇ ପରିବାର 300 ଟଙ୍କାରେ ଚଳିବ ନା 80 ଟଙ୍କାରେ ଚଳିବ ନା 200 ଟଙ୍କାରେ ଚଳିବ? କଷ୍ଟ ନିଜେ ହିଁ ଅନୁଭବ କରିପାରନ୍ତି। କାହାକୁ କହିଲେ କିଏ କଷ୍ଟ ତ ବୁଝିପାରିବନି। ମନର ବ୍ୟଥା ମନରେ ହିଁ ଥାଏ।
ଶୁଣିଲେ ତ, ଏ ଭାଇ ଜଣଙ୍କ ମୁହଁରୁ ବାହାରିଥିବା କିଛି କଣ୍ଠରୁଦ୍ଧ ଶବ୍ଦରେ ଅଭିମାନ ଭରା ଅନେକ ଅଭିଯୋଗ ରହିଛି, କିନ୍ତୁ କାହା ଆଗରେ କହିଲେ କଣ ସବୁ ସୁବିଧା ହୋଇଯିବ?
ଖାଇବା ପିଇବା ତ ସବୁ ଅଭାବ ହେଲା, ପଇସା ତ ଆମକୁ ମିଳିଲାନି, ଆଉ ତାଙ୍କ କାମ ବନ୍ଦ ହେଲା, ଆମେ କେଉଁଠୁ ଖାଇବୁ? ଆମକୁ କେଉଁଠୁ ମିଳିବ ପଇସା? ଆଉ ଭୟ ଲାଗୁଛି, ଯାଉଛନ୍ତି ଆମେ ଟିକେ ଭୟ ଲାଗୁଛି, କାଳେ କେଉଁଠି ରୋଗୀ ଆସିଥିବ ହରିକି, କାହାର କେତେବେଳେ ଧରି ପକେଇକି।
ସେପଟେ ରାଜଧାନୀ ଭୁବନେଶ୍ୱରରେ 67 ଜଣ ଲାଇସେନ୍ସ ପ୍ରାପ୍ତ କୁଲି ରହିଛନ୍ତି। ସେମାନଙ୍କ ମଧ୍ୟରୁ 20 ଜଣ ନିଜ ଗାଁକୁ ଫେରି ଯାଇଛନ୍ତି। କିଛି ଜଣ କୁଲି କାମ ଛାଡ଼ି ଶ୍ରମିକ ହୋଇଯାଇଛନ୍ତି। ଏବେ ଦିନକୁ ମାତ୍ର 5ରୁ 6 ଜଣ କୁଲି ଷ୍ଟେସନକୁ ଯାଉଛନ୍ତି ବ୍ୟବସାୟ କରିବାକୁ।
ଲୋକମାନେ ପ୍ୟାସେଞ୍ଜର ଆସିଲେ ହିଁ ଆମର କାମ, ନହେଲେ ନାହିଁ। ଷ୍ଟେସନ ବନ୍ଦ ହେବା ଯୋଗୁରୁ ଆମେ ତ ପୁରା କାମ ଫାମ ସବୁ ବନ୍ଦ, ଘରେ ବସିକି ଯାହା ବାକି ବକର କରି ଯାହା ଖାଉଛୁ। ବହୁତ ବହୁତ ଡର ଲାଗୁଛି। ଆମେ ଏବିକା ସାନିଟାଇଜର ପ୍ଲସ୍ ଗ୍ଲୋଭ୍ସ, ମାସ୍କ ପିନ୍ଧିକି ଯାଉଛୁ, କିନ୍ତୁ ବହୁତ ଡର ଭୟରେ ଆମେ ଯିବା ଆସିବା କରୁଛୁ।
ପୁରା ସ୍ୱାଭାବିକ ନହେଲେ ବି ରାଜ୍ୟ ମଧ୍ୟରେ କିଛି ରେଳ ଚଳାଚଳ କରୁଛି, କିନ୍ତୁ ସେଥିରୁ ହେଉଥିବା ରୋଜଗାର ସମୁଦ୍ରକୁ ଶଙ୍ଖେ। ଦେଖିବାର କଥା କେତେ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇଛି କୁଲି ପରିବାରର ଜୀବନ ଜୀବିକା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହିତ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।